ମଞ୍ଚ କୁଚିଣ୍ଡା ତରଫରୁ ବିରାଟ ରାଲି ଓ ଦାବିପତ୍ର। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଓ ଅକଥନୀୟ ଅତ୍ୟାଚାର ବିରୋଧରେ ଆଜି ହିନ୍ଦୁ ସୁରକ୍ଷା ମଞ୍ଚ କୁଚିଣ୍ଡାର ସଭାପତି ପ୍ରଭାତ ଶର୍ମାଙ୍କ ନେତୃତ୍ୱରେ କୁଚିଣ୍ଡା ଜନସାଧାରଣଙ୍କ ଉପସ୍ଥିତିରେ କୁଚିଣ୍ଡା ପୁରୁଣା ଶିବ ମନ୍ଦିରରୁ ଏକ ବିରାଟ ରାଲି କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ହିନ୍ଦୁ ସୁରକ୍ଷା ମଞ୍ଚ କୁଚିଣ୍ଡା ଶାଖା। କଣ କଣ ଦାବି ରହିଛି, ଆସନ୍ତୁ ନଜର ପକାଇବା। ସମ୍ବଲପୁର ବ୍ୟୁରୋ ହେଡ୍ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, ପ୍ରଥମେ ପରିଚୟଟା ଦେବେ।
ଶ୍ରୀକାନ୍ତ ଦ୍ୱିବେଦୀ, କୁଚିଣ୍ଡା ହିନ୍ଦୁ।
ସାର୍, ଆଜି ଆମେ ଦେଖୁଥିଲୁ ହିନ୍ଦୁ ସୁରକ୍ଷା ମଞ୍ଚ କୁଚିଣ୍ଡା ତରଫରୁ ଏକ ଗୋଟେ ବିରାଟ ଶୋଭାଯାତ୍ରାରେ ଆସି କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତ ଏ ଦାବିପତ୍ରରେ କ'ଣ ସବୁ ଉଲ୍ଲେଖ ହେଇଛି?
ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କୁ ଅକଥନୀୟ ଅତ୍ୟାଚାର କରାଯାଉଛି, ସେମାନଙ୍କୁ ମାରି ଦିଆଯାଉଛି, କାଟି ଦିଆଯାଉଛି ଏବଂ ମନ୍ଦିରମାନଙ୍କୁ ଭାଙ୍ଗି ଦିଆଯାଉଛି, ମନ୍ଦିର ମହାପ୍ରଭୁମାନଙ୍କୁ ପୋଡ଼େଇ ଦିଆଯାଉଛି ଏବଂ ସେଠି ଯେଉଁ ଆମର ଅଛନ୍ତି, ସେଠି ଓକିଲ ତାଙ୍କୁ ବାହାରୁ ନାହାନ୍ତି, ଯିଏ ବାହାରୁଛି ତାଙ୍କୁ ମାଡ଼ ମାରୁଛନ୍ତି। ଏହି ପ୍ରକାର ଅତ୍ୟାଚାର ଯେଉଁ ହେଉଛି ହିନ୍ଦୁମାନଙ୍କ ଉପରେ, ସେଥିପାଇଁ ଆମର ସାରା ଭାରତରେ ଏ ଗୋଟେ ହିନ୍ଦୁ ଜାଗରଣ ହେଇଛି, ହିନ୍ଦୁମାନଙ୍କର ବିକ୍ଷୋଭ ହେଇଛି। ହିନ୍ଦୁମାନେ ସ୍ୱତଃପ୍ରବୃତ୍ତ ଭାବରେ ଶତାଧିକ ଭାବରେ ଏଇଠି ରୁଣ୍ଡ ହେଇ ଉପଜିଲ୍ଲାପାଳଙ୍କ ପାଖକୁ ଆସି ଏକ ଦାବିପତ୍ର ଦିଆଯାଇଛି, ଯେଉଁଟାକି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଦିଆଯାଇଛି ଯେ ଏଇ ବିଷୟରେ କେମିତି ଅଙ୍କୁଶ ଲଗାଯାଇପାରିବ ସେ ବିଷୟରେ ଚିନ୍ତିତ ଅଛି ଭାରତ ନାଗରିକ ହିନ୍ଦୁ ସମାଜ, ତାର ଉପରେ ଦୃଷ୍ଟି ଦେବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ଏଇଟା ଦିଆଯାଇଛି।
ସାର୍, ପ୍ରଥମେ ପରିଚୟଟା ଦେବେ।
ସାର୍, ମୋ ନାଁ ରଞ୍ଜନ କୁମାର ଶର୍ମା। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି ହିନ୍ଦୁ ସୁରକ୍ଷା ଅଛି, ତାର ମୁଁ ସଂଯୋଜକ ଅଛି।
ସାର୍, ଆଜି ଆମେ ଦେଖୁଥିଲୁ ହିନ୍ଦୁ ସୁରକ୍ଷା ମଞ୍ଚ କୁଚିଣ୍ଡା ତରଫରୁ ଆପଣମାନେ ଗୋଟେ ବିରାଟ ଶୋଭାଯାତ୍ରାରେ ଆସି କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
ନିଶ୍ଚିତ ଭାବରେ।
ତ ଏ ଦାବିପତ୍ରରେ କ'ଣ ସବୁ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ, ଏଇ ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ହିନ୍ଦୁ ଆଜି ସୁରକ୍ଷା ନାହିଁ। ଆଉ ଯଦି ହିନ୍ଦୁ ସୁରକ୍ଷା ରହିବନି, ତାହେଲେ ସାରା ବିଶ୍ୱ ଦରବାରରେ ନିଶ୍ଚିତ ଭାବରେ ଆଉ କେହି ସୁରକ୍ଷିତ ରହିପାରିବେ ନାହିଁ। ଆଉ ଆମେ ଆଜି ଯେଉଁ ଏଇ ଦାବିପତ୍ର ଦେଇଛୁ, କୁଚିଣ୍ଡାର ଜନସାଧାରଣ ତଥା କୁଚିଣ୍ଡାର ବିଶ୍ୱ ହିନ୍ଦୁ ପରିଷଦର ଆନୁକୂଲ୍ୟରେ ଆଜି ସବ୍ କଲେକ୍ଟରଙ୍କ ମାଧ୍ୟମରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆଜି ଆମେ ଏକ ଦାବିପତ୍ର ଦେଇଛୁ ଯେ ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ସେ ଅତ୍ୟାଚାରକୁ ବନ୍ଦ କରାଯାଉ। ଆଉ ସେଇଥିପାଇଁ ସେଠି ଯେମିତିଆ ଚିନ୍ମୟର ଯେଉଁ ପ୍ରଭୁ ଥିଲେ, ତାଙ୍କୁ ମଧ୍ୟ ଯେମିତି ଆଜି ଜେଲରେ ଭର୍ତ୍ତି କରି ଦିଆହେଇଛି, ତାଙ୍କ ପାଇଁ ଯେଉଁ ବରିଷ୍ଠ ଓକିଲ ତାଙ୍କ ପାଇଁ ଲଢ଼ୁଥିଲେ ତାଙ୍କୁ ମଧ୍ୟ ଯେଉଁ ମାରି ଦିଆହେଇଛି, ସେଥିରେ ଏଇଥିରୁ ସ୍ପଷ୍ଟ ଭାବରେ ବାରି ହେଉଛି ଯେ ବାଂଲାଦେଶରେ ଆଜି ହିନ୍ଦୁ ସୁରକ୍ଷିତ ନୁହେଁ। ସେଥିପାଇଁ ଆଜି ଆମେ ଭାରତ ସରକାରଙ୍କୁ ଯେ ବାଂଲାଦେଶରେ ରହୁଥିବା ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ଏକ ଦାବିପତ୍ର କୁଚିଣ୍ଡା ସବ୍ କଲେକ୍ଟରଙ୍କ ମାଧ୍ୟମରେ ପ୍ରଦାନ କରିଛୁ।
ସାର୍, ପ୍ରଥମେ ପରିଚୟଟା ଦେବେ।
ପ୍ରଭାତ ଶର୍ମା, ସଭାପତି, ହିନ୍ଦୁ ସୁରକ୍ଷା ମଞ୍ଚ କୁଚିଣ୍ଡା।
ସାର୍, ଆଜି ଆମେ ଦେଖୁଥିଲୁ ହିନ୍ଦୁ ସୁରକ୍ଷା ମଞ୍ଚ କୁଚିଣ୍ଡା ତରଫରୁ ଗୋଟେ ବିରାଟ ଶୋଭାଯାତ୍ରା ଆସି ଆପଣ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଆମର ଏଇଟା ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କୁ ମାରି ଦେଉଛନ୍ତି, 45,000ରୁ ଉର୍ଦ୍ଧ୍ୱ ହିନ୍ଦୁଙ୍କୁ ମାରି ଦେଇଛନ୍ତି, ଲୋକମାନଙ୍କୁ ମାରି ଦେଉଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ନେଇଯାଉଛନ୍ତି ପିଲା ଜନ୍ମ କରିବା ପାଇଁ। ତାର ବିରୋଧରେ ଦୋକାନ ବଜାର ଇଣ୍ଡଷ୍ଟ୍ରି ସବୁ ବନ୍ଦ ହେଇଗଲାଣି। 1.5 କୋଟି ହିନ୍ଦୁ ଭାରତର ବର୍ଡ଼ରରେ ଆସିକରି ଅଛନ୍ତି। ଆପଣ ଦେଖନ୍ତୁ ଯେ ମିଡ଼ିଆ ବି ସେଇଟା ଦେଉନାହାନ୍ତି। 1.5 କୋଟି ହିନ୍ଦୁ ଆସିକରି ବର୍ଡ଼ରରେ ଅଛନ୍ତି। 4900 କିଲୋମିଟର ବର୍ଡ଼ର ବାଂଲାଦେଶ ସାଙ୍ଗରେ, 110ଟା ନଦୀ ଅଛି, ସବୁ ନଦୀ ଖଣ୍ଡିରେ ଆସିକରି ହିନ୍ଦୁ ବସିଛନ୍ତି ଘର ଦ୍ୱାର ଛାଡ଼ିକିରି। ଯେମିତି ପାର୍ଟିସନ୍ ବେଳେ ହେଇଥିଲା 47ରେ, ସେଇ ଅବସ୍ଥା ଅଛି। ଆମକୁ ଦିଶୁନି ଏଠି ସବୁ ପାକିସ୍ତାନ ସେମାନେ ନେଇଗଲେଣି, ମାଲଦ୍ୱୀପ୍ସ ନେଇଗଲେଣି, ବାଂଲାଦେଶ ନେଇଯିବେ, ଭୁଟାନ ନେଇଯିବେ, ନେପାଳ ନେଇଯିବେ, ମାୟାନମାର ନେଇଯିବେ, ଶ୍ରୀଲଙ୍କା ନେଇଯିବେ। ଆମେ ଭାରତୀୟମାନେ ଯିବୁ କେଉଁଠିକୁ? ହିନ୍ଦୁମାନେ ଯିବେ କେଉଁଠିକି? ଯେଉଁଠି ଯାଇକରି ବିଜନେସ୍ କରୁଛନ୍ତି, କିଛି ଘର ଦ୍ୱାର ଚଳିବା ପାଇଁ ଇଏ କରୁଛନ୍ତି, ସେମାନଙ୍କୁ ଚାରି ପିସ୍ କରିକିରି ହଲାଲ କରିକିରି ଫିଙ୍ଗି ଦେଉଛନ୍ତି ନଦୀରେ।
ତ ଆପଣ ଯେଉଁ ଆଜି କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି, ଏଥିରେ କ'ଣ ସବୁ
ଆମେ ଭାରତ ସରକାରଙ୍କୁ କହୁଛୁ, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଇଣ୍ଟରଭିନ୍ କରନ୍ତୁ। ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ କଲେ ସେଠି ପାକିସ୍ତାନ, ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ କଲେ, ସେମିତି ବାଂଲାଦେଶରେ ଆମର ହିନ୍ଦୁମାନଙ୍କୁ ରକ୍ଷା କରନ୍ତୁ। ଆଉ ଜାତିସଂଘରେ ଏଇଟା ଉପସ୍ଥାପନା ହଉ, ଜାତିସଂଘର ଟିମ୍ ଯାଇକରି ସେଠି ରକ୍ଷା କରନ୍ତୁ। ପୁରା ସମଗ୍ର ବିଶ୍ୱ ଯାଇକରି ସେଇଟା ଆମକୁ ସୁରକ୍ଷା ପ୍ରଦାନ କରୁ। ସେଠିକି ଭାରତ ସରକାର ବି ସେଠି ତାର ଲିଡ୍ କରନ୍ତୁ ଆଉ ଇଣ୍ଟରଭିନ୍ କରନ୍ତୁ। ସେମିତି କୂଟନୀତି କରୁଥିଲେ ହେବନି।
ତାହେଲେ ହିନ୍ଦୁମାନଙ୍କୁ 4 ପିସ୍ କରିକିରି ତାଙ୍କ ଲୋକମାନଙ୍କୁ ନଦୀରେ ଫିଙ୍ଗି ଦେଉଛନ୍ତି, ଶିଲ ଶାଗୁଣା ଖାଉଛନ୍ତି। ଭାରତୀୟ ହିନ୍ଦୁମାନେ ଯିବେ କେଉଁଠିକି? ଏଠି ମୁନାବାଓରେ ପାକିସ୍ତାନରୁ ଆସିକିରି ଲକ୍ଷେ ହିନ୍ଦୁ ପରିବାର ଅଛନ୍ତି, ସେଠି ଦେଢ଼ କୋଟି ପରିବାର ଆସିଲେଣି ସେ 110ଟା ନଦୀରେ। ଯିବେ କେଉଁଠିକି ହିନ୍ଦୁମାନେ? ଏଇ ତାର ସୁରକ୍ଷା ପାଇଁ ଆମେ ଏଇଟା ଦାବି କରୁଛୁ। ଯଦି ଦରକାର ପଡ଼ିବ ଆମେ ଏଟାକୁ ଆନ୍ଦୋଳନ, ଅହରହ ଆନ୍ଦୋଳନ କରିବୁ। ତାହେଲେ ଆଉ ନୀରବ ଦ୍ରଷ୍ଟା ହେଇକିରି ରହିଲେ ହେବନି। ସେଥିପାଇଁ ଆମେ ସମସ୍ତଙ୍କୁ, ସବୁ ସମଗ୍ର ହିନ୍ଦୁ ସମାଜକୁ ସଂଗଠିତ କରୁଛୁ। ଆମେ ଯିବୁ ଫ୍ରଣ୍ଟକୁ ଲଢ଼ିବାକୁ। ଆମେ ଫ୍ରଣ୍ଟ ଜାଣିଛୁ, ବର୍ଡ଼ର ବୁଲିଛୁ, କେମିତି ସେ ବର୍ଡ଼ରରେ କ'ଣ କରନ୍ତି ଆମେ ସବୁ ଦେଖିଛୁ। ଯଦି ଦରକାର ପଡ଼ିବ ଆମେ ଯାଇକରି ବର୍ଡ଼ର ଗାର୍ଡ଼ କରିବୁ। ସେଥିପାଇଁ ଆମେ ଏଇଟା ସଜାଗ ଜାଗ୍ରତ କରିବା ପାଇଁ, ହିନ୍ଦୁ ସମାଜକୁ ଜଗେଇବା ପାଇଁ ଏସବୁ ଜିନିଷ ଆମେ ଚଲେଇଛୁ।